ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଅଗଷ୍ଟ ୧ ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ୩ ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗର ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ ୧ ତାରିଖରୁ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ୩ ମାସ ଧରି ବନ୍ଦ ରହିବା ପରେ ଅଗଷ୍ଟ ୧ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ଭିତରକନିକା। ଏହି ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକା ବନ୍ଦ ରହିଥାଏ। ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟୀ, ଟୁରିଷ୍ଟ ଗାଇଡମାନେ ଖୁସି ବ୍ୟକ୍ତ କରିଛନ୍ତି। ଟୁରିଷ୍ଟମାନଙ୍କୁ କିଭଳି ବ୍ୟବହାର କରିବା, ଭିତରକନିକା ଜୈବ ବିବିଧତା ଓ ବଉଳା କୁମ୍ଭୀର ସହ ଅନ୍ୟ ବନ୍ୟଜନ୍ତୁମାନଙ୍କ ସମ୍ପର୍କରେ ପ୍ରାଞ୍ଜଳ ଭାବେ ପର୍ଯ୍ୟଟକଙ୍କୁ ବୁଝାଇବା, ସେ ନେଇ ଟ୍ରେନିଂ ମଧ୍ୟ ଦିଆଯାଉଛି।
ଦେଖନ୍ତୁ, ଦୀର୍ଘ ୩ ମାସ ଧରି ଭିତରକନିକା ବନ୍ଦ ଥିଲା, କାରଣ ଯେଉଁ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥିଲା। ଏହି ସମୟରେ କୁମ୍ଭୀରମାନେ ବହୁତ ହିଂସ୍ର ଥାନ୍ତି, ସେଥିପାଇଁ ଭିତରକନିକାକୁ ବନ୍ଦ କରିଦିଆଯାଇଥିଲା। ତ ଏଇ ଅଗଷ୍ଟ ୧ ତାରିଖରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଖୋଲିବା ପାଇଁ ଯାଉଛି। ଏହାଫଳରେ ବହୁତ ଅନେକ ପର୍ଯ୍ୟଟକମାନେ ଆସିବେ। ଆମେ ମଧ୍ୟ ଯୋଜନା କରିଛୁ ଭିତରକନିକା ବୁଲିଯିବୁ ଏବଂ ଭିତରକନିକାର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ମଧ୍ୟ ଉପଭୋଗ କରିବୁ। ବୋଟ୍ ଲାଇବ୍ରେରୀ ରହିଛି, ବୋଟିଂର ସୁବିଧା ମଧ୍ୟ ରହିଛି ଏବଂ ଭିତରକନିକାରେ ଯେଉଁ ଗୋରି କୁମ୍ଭୀର ରହିଛି ତାକୁ ମଧ୍ୟ ଦେଖିବୁ ଏବଂ ଭିତରକନିକାର ଯେଉଁ ଅପରୂପା ସୌନ୍ଦର୍ଯ୍ୟ ଅଛି ତାକୁ ମଧ୍ୟ ଉପଭୋଗ କରିବୁ ଏବଂ ବୁଲିଯିବୁ ବୋଲି ସାଙ୍ଗମାନେ ସବୁ ଯୋଜନା କରିଛୁ ବୋଲି ଭାବିଛୁ।
ଏ ତ ବହୁତ ଖୁସିର କଥା ଆଜ୍ଞା। ଭିତରକନିକା ଆମ ଜାତୀୟ ସ୍ତରରେ ସମ୍ମାନ ଲାଭ କରିଛି ଏବଂ ଆମ ଓଡ଼ିଶାର, ଆମ ରାଜନଗର ଏଇଟା ଗର୍ବ। ଯାଉ ବନ୍ଦ ପରେ ଯେତେବେଳେ ଖୋଲିଛି, ଅନେକ ପର୍ଯ୍ୟଟକମାନେ ଭିତରକନିକା ଆସିବେ। ବିଶେଷ କରି ଆମ ଭିତରକନିକା ଅଞ୍ଚଳରେ ଯେଉଁମାନେ କେତେଜଣ ଜୀବିକା ନିର୍ବାହ କରନ୍ତି ଭିତରକନିକା ଅଭୟାରଣ୍ୟ ଉପରେ, ଅର୍ଥାତ୍ ପର୍ଯ୍ୟଟକମାନେ ଆସିଲେ ସେମାନଙ୍କର ତେଲ ଲୁଣର ସଂସାର ଚାଲିବ। ବିଶେଷ କରି ବୋଟ୍ ଚାଳକମାନେ, କେଉଁଠି ହୋଟେଲ ଏବଂ ପାନ ଦୋକାନୀ, ଏମାନେ ସମସ୍ତେ ନିଜର ଜୀବିକା ଅର୍ଜନ ପାଇଁ କିଛି ପଇସା ରୋଜଗାର କରିବେ। ସେଥିପାଇଁ ବହୁତ ଆନନ୍ଦର କଥା। ଯାହା ହଉ, ଭିତରକନିକା ୩ ମାସ ପରେ ଯେଉଁ ଖୋଲିଛି, ଆମ ଅଞ୍ଚଳରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ନିହାତି ବିଭିନ୍ନ ବିଦେଶାଗତ ଏବଂ ଦେଶରୁ ପର୍ଯ୍ୟଟକମାନେ ଆସିବେ।
ଅପରପକ୍ଷରେ ପର୍ଯ୍ୟଟକଙ୍କୁ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଥିବା ବେଳେ ଲୁଣା ନର୍ସରୀ, ସେଲ୍ଫି ପଏଣ୍ଟ, ବିଳାସପୂର୍ଣ୍ଣ AC restaurant, boat library, battery boat ଆଦି ସୁବିଧା ରହିଛି। ଭିତରକନିକାରେ ଥିବା କଟେଜ ରିନୋଭେସନ ଓ 2ଟି ନୂତନ ବ୍ୟାଟେରୀ ଚାଳିତ ଗାଡ଼ି ଆଦି ସଜାଗ କରି ରଖାଯାଇଛି। ଭିତରକନିକାକୁ ଜଳପଥ ଦେଇ ପ୍ରବେଶ କରିବା ପାଇଁ ହେଲେ ଗୁପ୍ତି, ଖୋଳା, ଚାନ୍ଦବାଲି ଓ ସ୍ଥଳପଥ ଦେଇ ଭିତରକନିକା ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିପାରିବେ। ଭିତରକନିକାକୁ ଭିତରକୁ ପ୍ରବେଶ କରିବା ପାଇଁ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି ବୋଲି ଭିତରକନିକା ରେଞ୍ଜ ଅଫିସର ମାନସ ଦାସ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଯାହା ଖବର ଆସୁଛି ଯେ ଅଗଷ୍ଟ ୧ ଠାରୁ ଭିତରକନିକା ଖୋଲିବାକୁ ଯାଉଛି। ବିଗତ ୩ ମାସ ଧରି ଭିତରକନିକା ବନ୍ଦ ରହିଥିଲା। ଏଇଟା ଗୋଟେ ଆନନ୍ଦର ବିଷୟ, କାରଣ ବହୁ ପର୍ଯ୍ୟଟକ ଦେଶ ବିଦେଶର ଏହି ଭିତରକନିକାକୁ ବୁଲିବାକୁ ଆସନ୍ତି। ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ, ଯିଏକି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ। ତେଣୁ ଆମେ କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ବହୁତ ଖୁସି ଅଛୁ ଯେ କି ଆମ ଅଞ୍ଚଳର ଏହି ଗୌରବସ୍ଥଳୀକୁ, ଏହି ପ୍ରାକୃତିକ ପରିବେଶକୁ ଉପଲବ୍ଧି କରିବା ପାଇଁ, ବୁଲିବା ପାଇଁ ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକ ଆସିବେ ଅଗଷ୍ଟ ୧ରୁ। ଏହା ବହୁ ଆନନ୍ଦର ବିଷୟ। ତେଣୁ ଏହା ନିଶ୍ଚିତ ଭାବରେ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ରହିଛି ଯେ ପର୍ଯ୍ୟଟକମାନଙ୍କୁ ଏଠି ସହାୟତା ଯୋଗାଇ ଦେବା ପାଇଁ। ତଥାପି ପର୍ଯ୍ୟଟକମାନେ ଯେତେବେଳେ ଦେଶ ବିଦେଶରୁ ଆସୁଛନ୍ତି, ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯାହା ଆବଶ୍ୟକ ତାହା ଯୋଗାଇ ଦେବା ପାଇଁ ମୁଁ ସରକାରଙ୍କ ନିକଟରେ ଅନୁରୋଧ କରୁଛି।
ଆମର ମେ ମାସ ମେ ୧ରୁ ଜୁଲାଇ ୩୧ ପର୍ଯ୍ୟନ୍ତ ଆମର ଭିତରକନିକା ବନ୍ଦ ଥିଲା, କାରଣ କ୍ରୋକୋଡାଇଲ ଯେଉଁ କୁମ୍ଭୀର ଅଛନ୍ତି ସେମାନେ ତାଙ୍କର ନେଷ୍ଟ କରିକିରି ଅଣ୍ଡା ଦେବା ସହିତ ଅଣ୍ଡା ଫୁଟାଇବା ପର୍ଯ୍ୟନ୍ତ ୩ ମାସ ଆମର ପ୍ରାୟ ସବୁ ବର୍ଷ ଭିତରକନିକା ବନ୍ଦ ରହେ ଏବଂ ଅଗଷ୍ଟ ୧ରୁ ଭିତରକନିକା ଖୋଲୁଛି। ଏବଂ ଆମେ ଏଥରକ ଆମର ଦୁଇଟି ନୂଆ ବ୍ୟାଟେରୀ ଗାଡ଼ି ଆସିଛି, ଯୋଉଟା 4 ଚକିଆ। ଆଗରୁ 3 ଚକିଆ ବ୍ୟାଟେରୀ ଗାଡ଼ି ଆମର ଚାଲୁଥିଲା 5ଟା, ତାପରେ ଦୁଇଟା ଆସିଛି ଏଠିକି ଆମର ନୂଆ ବ୍ୟାଟେରୀ ଗାଡ଼ି, 4 ଚକିଆ ବ୍ୟାଟେରୀ ଗାଡ଼ି ଦୁଇଟା ଆସିଛି। ଆଉ ସେ ଯୋଉ ପୁରୁଣା ବ୍ୟାଟେରୀ ଗାଡ଼ି ଥିଲା 3 ଚକିଆ, ତା ଦେହରୁ ଦୁଇଟା ହବାଳିକଟି ପାଇଁ ଯିବ, ଯୋଉଠି ସେଠି ଟିକେ ଟୁରିଷ୍ଟ ମାନଙ୍କ ପାଇଁ ଟିକେ ୟୁଜ୍ ହବ। ଆଉ ଗୋଟେ କୁଜଙ୍ଗରୁ ଆଉ ଗୋଟେ ଫାଇବର ବୋଟ୍ ଆସିଛି, ଯୋଉଟା ଯେହେତୁ ଟୁରିଷ୍ଟ ମାନଙ୍କର ଭିଡ଼ ହେଲା ବେଳକୁ ବୋଟ୍ର ଅସୁବିଧା ହେଉଛି, ସେଥିପାଇଁ କି ସେଠୁ ଆଉ ଗୋଟେ ବୋଟ୍ ଆସିଛି। ଆଉ ଆମେ ଆଶା କରୁଛୁ ଟୁରିଷ୍ଟ ମାନେ ତାକୁ ୟୁଜ୍ କରିବେ। ଆଉ
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ପର୍ଯ୍ୟଟକ କେତେ ଆକୃଷ୍ଟ ହେଉଛନ୍ତି ତାହା ଦେଖିବାର କଥା। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।